ବାପୁ ଭାଇ ଆମ ପାଇଁ ଠିକ୍ ଅଛି, ବିଜେଡି ଠିକ୍ ଅଛି, ଆମ ସରକାର ଠିକ୍ ଅଛି। ବାପୁ ଭାଇରେ ସେ ଗୁଣ ଅଛି, ମାନେ ସେ ରାତି ଅଧରେ ଡାକିଲେ ଆସିକି ଛିଡ଼ା ହେଉଛନ୍ତି, ସେଇଟା ବଡ଼ କଥା। କହିଦେଲେ ତ ପରିବର୍ତ୍ତନ ହେଇଯାଏନି, ଲୋକ ଚାହୁଁଛନ୍ତି ଯାହା ସେଇଆ ହିଁ ପରିବର୍ତ୍ତନ ହେବ।
ଆଉ ଲୋକ କହିବାକୁ ଆମେ କ'ଣ କରିବୁ? ଲୋକ ଆଜିକାଲି ଖାଇଦେଇକି ମୁହଁ ପୋଛି ଦଉନାହାନ୍ତି କି? ଲୋକ ରାମ ସାହୁର ଖାଇକି ଦାମ ସାହୁର ଗାଇବେ।
ଲୋକଙ୍କୁ ତ ଘର ଦେଲା, ଲୋକଙ୍କୁ ତ ଖାଇବା ଦେଲା, ଲୋକଙ୍କୁ ତ ଯେଉଁ ପିଲାମାନଙ୍କୁ ତ ପଇସା ପତ୍ର ଦେଲା, ସବୁ କିଛି ତ ନବୀନ ଦେଲା। ଆଉ କ'ଣ ନବୀନ ନ ଦେଉଛି? ମୋଦି କ'ଣ କରୁଛି? ମୋଦି ତ ସବୁ ରେଟ୍ ବଢ଼ଉଛି। ଆମ ସାଙ୍ଗରେ ଯିଏ ସାଙ୍ଗ ହେଉଛି, ସବୁବେଳେ ଆମ କାନ୍ଧରେ ଯିଏ କାନ୍ଧ ଦେଉଛି, ଆମେ ତାଙ୍କୁ ହିଁ ଭୋଟ ଦେବୁ।
ଅପରାଜିତା ଷଡ଼ଙ୍ଗୀ ରୂପରେ ବି ତା ରୂପ କିନ୍ତୁ ଆମେ ଦେଖିନୁ। ଆମକୁ ବି ନବୀନ ବାବୁ କହିଛନ୍ତି, ନବୀନ ଓଡ଼ିଶା, ସେ ବି ଏକ ନମ୍ବର ଓଡ଼ିଶା କରିବେ।
ସିଏ ବା କଳିର ମଞ୍ଜି।
କିଏ?
ଏ ବିଜେପି। ଆମ ପୁଅ କହୁଛି ସମସ୍ତେ ଫୋପାଡ଼ି ଦେବା, ଆମକୁ କାହିଁ ନ ଫୋପାଡ଼ି ଦେବ?
ଗଣତନ୍ତ୍ରର ବଡ଼ ପର୍ବ ନିର୍ବାଚନ, ଆପଣମାନେ ଜାଣିଥିବେ। ଓଡ଼ିଶାର ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଆରମ୍ଭ ହୋଇଯାଇଛି। ଏ ଭିତରେ ଅନେକ ଜାଗାରେ ଲୋକମାନେ ନିଜର ମତ ବ୍ୟକ୍ତ କରିଛନ୍ତି, ନିଜର ପ୍ରାର୍ଥୀ ଚୟନ କରିଛନ୍ତି, ନିଜର ମତ ଭୋଟ ବ୍ୟାଙ୍କରେ ନିଜର ମତ ଦେଇଛନ୍ତି। ଭୁବନେଶ୍ୱରରେ 25 ତାରିଖରେ ନିର୍ବାଚନ ହେବ। 5 ବର୍ଷ ଭିତରେ କିଏ ଲୋକମାନଙ୍କ ପାଖକୁ ଆସିଛି, ଲୋକମାନଙ୍କର ସମସ୍ୟା ସମାଧାନ କରିଛି, ଲୋକମାନଙ୍କ ସ୍ୱରକୁ ଶୁଣିଛି ଏବଂ ଉନ୍ନତିର ଆଗକୁ ନେଇଯାଇଛି ଭୁବନେଶ୍ୱରକୁ ଏବଂ ଭୁବନେଶ୍ୱରରେ ଥିବା ସମସ୍ତ ବସ୍ତିକୁ କିଏ ପହଞ୍ଚି ପାରିଛି, ସେ ବିଷୟରେ ଆମେ ଯିବା, ଲୋକମାନଙ୍କ ସହିତ ଆଲୋଚନା କରିବା। ମ୍ୟାଡ଼ାମ୍, କ'ଣ କହିବେ, ସାଧାରଣ ନିର୍ବାଚନ ଆସିଲାଣି, ବିଜେଡି ନା ବିଜେପି ନା କଂଗ୍ରେସ?
ସେମିତି ମୁଁ କିଛି କହିପାରିବିନି। ଆମକୁ ଯେଉଁଟା ଠିକ୍ ଲାଗେ ଆମେ ସେଇଠିକି ଯିବୁ।
କ'ଣ ଠିକ୍ ଲାଗୁଛି? ଆପଣ ଯୋଉ 5 ବର୍ଷ ଦେଖିଲେ, କିଏ କାମ କରୁଛି ପ୍ରକୃତରେ?
ଯିଏ କାମ କରୁଛି ଆମେ ଜାଣିଛୁ, ସେଇଟା ଏଠି କହିବୁନି, ଏଇଟା କହିଲେ ବିରୋଧୀ।
5 ବର୍ଷ ଭିତରେ କିଏ କାମ କରିଛି, କିଏ ଲୋକ ଆପଣଙ୍କ ପାଖକୁ କିଏ ଆସିଛି ଅଧିକ?
ଶୁଣ, ଅଧିକ ବୋଲି ଏଇଟା ହେଉଛି ବିଜେଡ଼ି ଏରିଆ, ବିଜେଡ଼ି କାମ କରୁଛି ହେଲା, କିନ୍ତୁ ଯେ ବିଜେଡ଼ି କହୁଛି ଯାହା କରୁଛି ସେଇଆ କାମରେ ଲଗାଉଛି। ବିଜେପି କହୁଛି ବହୁତ, କିନ୍ତୁ ଗୋଟେ ବି କାମ କରୁନାହିଁ। ସବୁ କହୁଛନ୍ତି କିନ୍ତୁ କିଛି କାମରେ ଆସୁନି।
ଅପରାଜିତା ଷଡ଼ଙ୍ଗୀ ଆସିଛନ୍ତି 5 ବର୍ଷ ଭିତରେ?
କାହିଁ, ଆମ ବସ୍ତିକି ତ ଦିନେ ଆସିନାହାନ୍ତି।
କେବେ ଆସିନାହାନ୍ତି?
କେବେ ବି ନାହିଁ।
ପ୍ରତିଶ୍ରୁତି କେବେ ଦେଇଛନ୍ତି କିଛି? ଆସିଛନ୍ତି ଇଲେକ୍ସନ ଟାଇମରେ ଭୋଟ ମାଗିବା ପାଇଁ?
କେବେ ବି ଆସିନାହାନ୍ତି। ଯାହା ଆସିଥିଲେ ସେତିକି ଗୋଟିଏ ଥର, ମାନେ ତାଙ୍କର ଟାଇମରେ କେବେ ଯେତେବେଳେ ଭୋଟ ଟାଇମ୍ ଥିଲା।
ଭୋଟ ଟାଇମ୍ ଥିଲା।
ହୁଁ।
ଆଉ ଭୁବନେଶ୍ୱରରେ କେବେ ନିର୍ବାଚନ ଅଛି ଜାଣିଛନ୍ତି ଆପଣ?
ହଁ, ଜାଣିଛି।
କେବେ?
25 ତାରିଖ।
25 ତାରିଖରେ ନିର୍ବାଚନ ଅଛି। ନିର୍ବାଚନରେ ମନ୍ମଥ ରାଉତରାୟ ଅଛନ୍ତି, ୟାସିନ ନବାଜ ଅଛନ୍ତି, ଅପରାଜିତା ଷଡ଼ଙ୍ଗୀ ଅଛନ୍ତି। ଅଞ୍ଚଳବାସୀ କାହାକୁ ପସନ୍ଦ କରିବେ?
ସେଇଟା ମନର କଥା।
ମନର କଥା।
ଏଇଟା କାହାକୁ କୁହାଯାଏନି।
ବାବୁ ସିଂ ନା ପ୍ରିୟଦର୍ଶିନୀ?
ନା, ମୁଁ ସେମିତି କିଛି କହିପାରିବିନି।
ବାବୁ ସିଂ ଆସୁଛନ୍ତି ଏବେ?
ହଁ, ସେ ବି ଆସନ୍ତି।
ଆଉ କିଛି କହିଛନ୍ତି, କାମ କରିଛନ୍ତି?
ହଁ, କରିଛନ୍ତି ବି।
ସବୁ କାମ କରିଛନ୍ତି?
ହଁ, କରିଛନ୍ତି, ଯେତିକି ହେଇଛି ତାଙ୍କ ଇଏ ଦ୍ୱାରା କରିଛନ୍ତି।
ମୋଦି ନା?
ନା, ମୁଁ ସେଇଟା କହିପାରିବିନି କ'ଣ ସେଇଟା ମନରେ।
କହୁଛନ୍ତି ବିଜେଡି ଏରିଆ।
ଯୋଉଟା ଠିକ୍ କଥା, ସତରେ ମୁଁ ଠିକ୍ କଥା କହିଦେଲି, କିନ୍ତୁ ସେଇଟା ମନରେ ଅଛି, କୋଉଟା କ'ଣ ହବ ମୁଁ ସେଇଟା କହିପାରିବିନି।
ପରିବର୍ତ୍ତନ ଆବଶ୍ୟକ ତାହେଲେ? ପରିବର୍ତ୍ତନ ଆବଶ୍ୟକ?
ନାଇଁ, ପରିବର୍ତ୍ତନଟା ହବ ନ ହବ ସେଇଟା ମନର କଥା ବା।
କହିବେନି?
ନା, ସେଇଟା କହିପାରିବି ନାହିଁ।
କଂଗ୍ରେସ ଆସିବ ତ?
ସେ ଯିଏ ଆସୁ, ସେଇଟା ମନର କଥା, ନିଜ ମନରେ କ'ଣ ହବ ନ ହବ ସେଇଟା ମୁଁ କହିପାରିବିନି।
ଭାଇ, ସାଧାରଣ ନିର୍ବାଚନ ଆସିଲାଣି, 25 ତାରିଖରେ ଭୋଟ ଦେବେ। ପ୍ରକୃତରେ କିଏ କାମ କରିଛି 5 ବର୍ଷ ଭିତରେ, ଯେଉଁ ବିଜୟ ମୁକୁଟ ପିନ୍ଧେ ଭୁବନେଶ୍ୱରବାସୀ, କିଏ ଲୋକମାନଙ୍କ ପାଖକୁ ଅଧିକ ଆସିଛି?
ବାପୁ ଭାଇ ଆମର ରାତି ଅଧରେ ବି ଡାକିଲେ ଆସନ୍ତି। ମାନେ ବାପୁ ଭାଇ ଆମ ପାଇଁ ଠିକ୍ ଅଛି, ବିଜେଡି ଠିକ୍ ଅଛି, ଆମ ସରକାର ଠିକ୍ ଅଛି।
ପ୍ରିୟଦର୍ଶୀ ମିଶ୍ର?
ପ୍ରିୟଦର୍ଶୀ ମିଶ୍ର ସହିତ ଆମର ଏତେ ଇଏ ନାହିଁ, ଲିଙ୍କ ନାହିଁ, କିନ୍ତୁ ଯିଏ ବିଜେଡ଼ିରେ ଆସିବ ସିଏ ଆମ ପାଇଁ ଆସିବ, କିନ୍ତୁ ବାପୁ ଭାଇ ଭଳିଆ କ୍ୟାଣ୍ଡିଡେଟ୍ ନେତା ନାହାନ୍ତି। ରାତି ଅଧରେ ଡାକିଲେ ଆସନ୍ତି।
ବୁଲିଣି, ସମସ୍ତେ ବାପୁ ଭାଇଙ୍କୁ ସପୋର୍ଟ କରୁଛନ୍ତି।
ବାପୁ ଭାଇରେ ସେ ଗୁଣ ଅଛି, ମାନେ ସେ ରାତି ଅଧରେ ଡାକିଲେ ଆସିକି ଛିଡ଼ା ହେଉଛନ୍ତି, ସେଇଟା ବଡ଼ କଥା। ଆଉ ଯେଉଁ ଯେକୌଣସି ଅସୁବିଧାରେ ଆମେ ଯାଇକି ପହଞ୍ଚୁ, ସେ ଆମକୁ ସହାୟତା ଦେଉଛନ୍ତି।
ଅପରାଜିତା ଷଡ଼ଙ୍ଗୀ?
ନାଇଁ, ସିଏ ଏଠି କେବେ ଆସିନାହାନ୍ତି କି ସେମିତି କାହା ସାଙ୍ଗରେ ମିଶିନାହାନ୍ତି, ନାଇଁ।
ମନ୍ମଥ ରାଉତରାୟ?
ତାଙ୍କ ତ ଏବେ ତ ନୂଆ ଇଏ ହେଲେ ନା, ତ ଆସିଥିଲେ, ତାଙ୍କ ବ୍ୟବହାର ଭଲ। ଯେହେତୁ ବିଜେଡ଼ିରେ ଯିଏ ଅଛନ୍ତି, ବିଜେଡ଼ିକୁ ଆମେ ସପୋର୍ଟ କରିବୁ।
କାହିଁକି ବିଜେଡି ପ୍ରତି ଏତେ ସପୋର୍ଟ?
ବିଜେଡ଼ି ପ୍ରତି ଆମକୁ ସବୁ ସୁବିଧା ଅଛି, ଆମ ସରକାର ବି ଠିକ୍ ଅଛି, ଆମେ ଶାନ୍ତିରେ ବି ଅଛୁ, କିଛି ଅସୁବିଧା
କ'ଣ କ'ଣ ସୁବିଧା ରହୁଛି ଆପଣଙ୍କର?
ହଁ, ଆମେ ଏଇଠି ମୁଁ ଅପରେସନ୍ ହେଲି, ମୋତେ ବିଜୁ ଯୋଜନା କାର୍ଡ଼ରେ, ମୋ ପାଖରେ ପଇସା ନଥିଲା, ମୁଁ ଯେଉଁଟାକି ହେଲ୍ପ ପାଇଲି, କାର୍ଡ଼ରେ ଉପକୃତ ହେଇପାରିଲି। ଆଉ ତାଠୁ ବଡ଼ ଜିନିଷ କ'ଣ ଅଛି? ମୁଁ ଏଇନୁ 60,000 ଟଙ୍କା ଖର୍ଚ୍ଚ କରିପାରିନଥାନ୍ତି, ମୋ କାର୍ଡ଼ରେ ମାଗଣାରେ ସବୁ ହେଲି। ସବୁ ପ୍ରକାର ସୁବିଧା ଅଛି।
ସବୁ କରୁଛନ୍ତି?
ହଁ, କରୁଛନ୍ତି।
କିନ୍ତୁ ଯେଉଁ ପ୍ରଧାନମନ୍ତ୍ରୀ ଆସିଥିଲେ ଓଡ଼ିଶାର ଭୁବନେଶ୍ୱର, ରାଲି କଲେ କି ଏବେ ଚର୍ଚ୍ଚା ହେଉଛି କି ପରିବର୍ତ୍ତନର ସ୍ୱର, ସତରେ କ'ଣ ପରିବର୍ତ୍ତନ ସ୍ୱର?
ଶୁଣନ୍ତୁ, କହିଦେଲେ ତ ପରିବର୍ତ୍ତନ ହେଇଯାଏନି, ଲୋକ ଚାହୁଁଛନ୍ତି ଯାହା ସେଇଆ ହିଁ ପରିବର୍ତ୍ତନ ହେବ। ଆଉ।
ଆଉ କିଏ କହିଦେଲେ କ'ଣ ପରିବର୍ତ୍ତନ ହେଇଯିବ? ଲୋକ କ'ଣ ଚାହୁଁଛନ୍ତି ସେଇଟା ଜାଣିବା ଦରକାର। ପରିବର୍ତ୍ତନ କ'ଣ ଅଛି? ଲୋକ କହିବେ ଆମେ ପରିବର୍ତ୍ତନ କରିଦେବୁ, କିନ୍ତୁ ଆମ ସରକାର ଠିକ୍ ଅଛି, କିଛି ଅସୁବିଧା ନାହିଁ, ଯେଉଁଟାକି ଆମେ ଏପଟ ସେପଟ ହେବାକୁ ଚାନ୍ସ ନାହିଁ।
ଆପଣ ଚାହାନ୍ତିନି କି ଓଡ଼ିଶା ଏକ ନମ୍ବର ହଉ? ପ୍ରଧାନମନ୍ତ୍ରୀ କହୁଛନ୍ତି ଓଡ଼ିଶା ଆସିଲେ ଏଥରକ ପ୍ରଧାନ ଓଡ଼ିଶାକୁ ଏକ ନମ୍ବର କରିଦେବେ। ଆପଣ ଚାହୁଁନାହାନ୍ତି ଓଡ଼ିଶା ଏକ ନମ୍ବର ହଉ?
ପ୍ରଧାନମନ୍ତ୍ରୀ କହିଦେଉଛନ୍ତି, କହିବାଠି କିଛି କଥା ନାହିଁ। ତାଙ୍କର ସେ କହୁଛନ୍ତି ଯେଉଁଟା କ'ଣ ସେଇଟା ହେଇଯାଉଛି କି? ତ ଆମ ପାଇଁ, ଆମ ଓଡ଼ିଶା ପାଇଁ ଯେଉଁଟା ଆମେ ବାଛିଛୁ ସେଇଟା ଠିକ୍ ଅଛି, କିଛି ଅସୁବିଧା ନାହିଁ।
କ'ଣ ଅପରାଜିତାଙ୍କୁ ଆପଣ ସମସ୍ୟା, 5 ବର୍ଷ ଭିତରେ ସାଂସଦ ରହିଛନ୍ତି ଭୁବନେଶ୍ୱରରେ,
କାହିଁ କେବେ ସେ ଏଠିକି କିଛି ଆସିନାହାନ୍ତି କି କୌଣସି ସମସ୍ୟା ନାଇଁ।
କିଛି ସମସ୍ୟା ନେଇକି ଯାଇଛନ୍ତି ତାଙ୍କ ପାଖକୁ?
ଆମେ ବି କେବେ ଯାଇନୁ, କାହିଁକି ନା ଆମେ ଯାଇନୁ, କାହିଁକି କହିବୁ, ଆମେ ଯାଇନୁ କେବେ କି ଆମେ ଏମିତି ସମସ୍ୟାରେ। ଆମର ତ ବିଜେଡ଼ି MLA Bapu ଭାଇ ସବୁ ସଲ୍ଭ କରିଦିଅନ୍ତି, ଆମେ ସିଆଡ଼କୁ ଯାଇନୁ କେବେ। ବାପୁ ଭାଇ।
ମନ୍ମଥ ରାଉତରାୟ ଆସିବେ ତାହେଲେ ଏଥରକ?
ହଁ, ନିଶ୍ଚିତ, ବିଜେଡ଼ିରେ ଅଛନ୍ତି ମାନେ ନିଶ୍ଚିତ ଆସିବେ।
ଇଲେକ୍ସନ ଆସିଲାଣି, ଆପଣ ଏତେ ବର୍ଷ ରହିଲେଣି, କ'ଣ କ'ଣ ଉନ୍ନତି ହେଇଛି, କ'ଣ କ'ଣ ସମସ୍ୟା ରହିଯାଇଛି ବସ୍ତିରେ?
ଆମର ହଁ, ଆମକୁ ଶଙ୍ଖ ଚିହ୍ନ ସବୁ ଦେଉଛି ନବୀନ ପଟ୍ଟନାୟକ, ସବୁ ଦେଉଛି, ଚାଉଳ ଦେଉଛି, ଭତ୍ତା ଦେଉଛି, ସବୁ ଦେଉଛି।
ଆଉ
ଆଉ ପଇସା ପତ୍ର ଦେଲା, ବେଗ ଦେଲା, ସବୁ ଦେଉଛି, ସାହାଯ୍ୟ ଦେଉଛି। ତାକୁ ଆମେ ଏଇଟା କରିବୁ। ଆଉ ଆମେ ବୋଲୁଛୁ ହେ ଭଗବାନ, କିନ୍ତୁ ଆସୁ ନବୀନ ପଟ୍ଟନାୟକ ଆସୁ, ଆମକୁ ସାହାଯ୍ୟ କରିଛି, ସେତିକି ଆମେ।
ନବୀନ ପଟ୍ଟନାୟକ କାହିଁକି ଚାହୁଁଛନ୍ତି? କ'ଣ ପୂର୍ବରୁ କେମିତି ଥିଲା, ପୂର୍ବରୁ କ'ଣ କ'ଣ ସମସ୍ୟା ଦେଇକି ଆସୁଥିଲେ?
ହଁ, ଢେର ସାହାଯ୍ୟ କରୁଛି।
ହଁ,
ହଁ, ହେଲା, ପାଣି ନଥିଲା ପାଣି ଦେଲା। ଆଉ ଭତ୍ତା ପଇସା 300 ଟଙ୍କା ଥିଲା ଯେଉଁ କହନ୍ତି 500 ଟଙ୍କା, 1000 ଟଙ୍କା ବଢ଼େଇଲା। ଆମେ ଉପକାର ପାଉଛୁ ବୋଲି ତାକୁ କହୁଛୁ ସିଏ ଆସୁ ଆମ ପାଇଁ ଆଉ ଥରେ।
ଆଉଥରେ ଆସନ୍ତୁ ତାହେଲେ।
ହଁ,
କିନ୍ତୁ ବିରୋଧୀ ମାନେ କହୁଛନ୍ତି ତ ସେମାନେ ହେଲା ନବୀନ କିଛି କାମ କରୁନାହାନ୍ତି କି ନବୀନ।
ଆଉ ଲୋକ କହିବାକୁ ଆମେ କ'ଣ କରିବୁ? ଲୋକ ଆଜିକାଲି ଖାଇଦେଇକି ମୁହଁ ପୋଛି ଦଉନାହାନ୍ତି କି?
ହଁ,
ଲୋକ ରାମ ସାହୁର ଖାଇକି ଦାମ ସାହୁର ଗାଇବେ, ସେମିତିଆ ନୁହେଁ। ଆମେ ଭାବୁଛୁ ଆମେ ଉପକାର ପାଇଛୁ, ଆମକୁ ସିଏ ଆସୁ ଆଉ ଥରେ ଆମ ପାଇଁ।
ଆଉଥରେ ଆସିଲେ ଉନ୍ନତି ହବ ତାହେଲେ।
ହଁ।
ପ୍ରଥମରୁ ପାଠ ପଢ଼ିଲା ଯାକେ ଯେ +2 ପର୍ଯ୍ୟନ୍ତ ଦେଉଛି। ଆଜିକାଲି +3 ପିଲାଙ୍କୁ 10,000 ଟଙ୍କା ଲେଖାଏଁ ଝିଅ ପିଲାଙ୍କୁ ଦେଲା, ପୁଅ ପିଲାଙ୍କୁ ତ 9,000 ଲେଖାଏଁ ଦେଲା। ନବୀନ କ'ଣ ସୁବିଧା ନ କରୁଛି?
ସେ କହୁଛନ୍ତି ବେକାରୀ ବଢ଼ିଯାଉଛି।
ନାଇଁ ନାଇଁ, ନବୀନ ସବୁ ସୁବିଧା କରୁଛି। ଲୋକଙ୍କୁ ତ ଘର ଦେଲା, ଲୋକଙ୍କୁ ତ ଖାଇବା ଦେଲା, ଲୋକଙ୍କୁ ତ ଯେଉଁ ପିଲାମାନଙ୍କୁ ତ ପଇସା ପତ୍ର ଦେଲା, ସବୁ କିଛି ତ ନବୀନ ଦେଲା। ଆଉ କ'ଣ ନବୀନ ନ ଦେଉଛି?
ବିଜେପି କିଛି କରୁନି? ମୋଦି
ମୋଦି କ'ଣ କରୁଛି?
କିଛି?
ମୋଦି ତ ସବୁ ରେଟ୍ ବଢ଼ଉଛି। ପେଟ୍ରୋଲ ତ ବଢ଼େଇଲା, ଡିଜେଲ ତ ବଢ଼େଇଲା, ଯେଉଁ ଡାଲି ତ ବଢ଼େଇଲା, ତେଲ ତ ବଢ଼େଇଲା, ଗରିବ ଲୋକଙ୍କର ତ ସବୁ ବଢ଼େଇଲା। ଆଉ ନବୀନ କ'ଣ ଇଏ କରୁଛି? ଏ ଯେଉଁ ମୋଦି କ'ଣ ସୁବିଧା କରୁଛି? ନବୀନ ହିଁ ସବୁ ସୁବିଧା କରୁଛି।
ଆପଣଙ୍କର ଏଥର କିଏ ଆସିବ, ପ୍ରିୟଦର୍ଶୀ ମିଶ୍ର ନା ସୁଶାନ୍ତ ରାଉତ?
ସୁଶାନ୍ତ ରାଉତ ଆସିବ?
କାହିଁକି ପ୍ରିୟଦର୍ଶୀ ମିଶ୍ର ଆସିବେ କାହିଁକି?
ନାଇଁ, ନବୀନ ହିଁ ଆମେ ଦେଲେ, ନବୀନ ହିଁ ଆମେ ବସ୍ତି ବାସିନ୍ଦାଙ୍କୁ ହିଁ ସୁରକ୍ଷିତ ରଖୁଛନ୍ତି। ଆମେ ନବୀନ ଯେଉଁ ନବୀନକୁ ହିଁ ଦେବୁ।
କ'ଣ ଥିଲା ଆଗରୁ, ଆପଣ ଯେତେବେଳେ ପୂର୍ବରୁ?
ଆଗରୁ ଆମେ ଯେତେବେଳେ ଥିଲୁ ଚାଳ ଘରେ ଥିଲୁ, କିଛି ହିଁ ନଥିଲା, ଲାଇନ୍ ହିଁ ନଥିଲା, ପାଣି ହିଁ ନଥିଲା, ଆଉ ରାସ୍ତାଘାଟ ବି ନଥିଲା ସୁବିଧା। ଆମକୁ ନବୀନ ସବୁ ସୁବିଧା କରିଛି, ଆମେ ତେଣୁକରି ନବୀନକୁ ହିଁ ଦେବୁ।
ନବୀନ ଦେବେ?
ହଁ, ଅପରାଜିତା ଷଡ଼ଙ୍ଗୀ ଆମେ ଦେବୁନୁ।
ଅପରାଜିତା ଷଡ଼ଙ୍ଗୀ କାହିଁକି?
ଆମେ ତାଙ୍କୁ ଦେଖିନୁ, ସେ ଚିହ୍ନିନୁ। ଆମ ସାଙ୍ଗରେ ଯିଏ ସାଙ୍ଗ ହେଉଛି, ସବୁବେଳେ ଆମ କାନ୍ଧରେ ଯିଏ କାନ୍ଧ ଦେଉଛି, ଆମେ ତାଙ୍କୁ ହିଁ ଭୋଟ ଦେବୁ।
ଅପରାଜିତା ଷଡ଼ଙ୍ଗୀ କେବେ ଆସିନାହାନ୍ତି?
କେବେ ଆସିନାହାନ୍ତି।
ନିର୍ବାଚନରେ ଭୋଟ ମାଗିବା ପାଇଁ ଆସୁନାହାନ୍ତି?
ଭୋଟ ମାଗିଲେ ଆମେ ତ ତାଙ୍କୁ ଚିହ୍ନିନୁ। ଆଉ କେତେବେଳେ ଯେଉଁ 50 ବର୍ଷରେ ଥରେ ଆସିବାରେ ମୋତେ ଗୋଟେ ଭୋଟ ଦେଇଦେବ, ଆମେ ତାଙ୍କୁ ଦେଇଦେବୁ?
ହଁ, ସେ ତ ଆସନ୍ତି, ଆପଣ ପ୍ରଶ୍ନ ପଚାରନ୍ତି ନାହିଁ କାହିଁକି ଆସୁନାହାନ୍ତି ଏତେ ବର୍ଷ?
ସେ କେବେ ଲୋକଙ୍କ ମାନେ ଇଏ କରନ୍ତିନି, ଆଉ ଲୋକଙ୍କୁ ପଚାରିବୁ? ନବୀନ ଯେମିତି ଆମକୁ ସାଥ ଦିଏ, ସିଏ ଯେମିତି ତାଙ୍କର କର୍ମୀମାନେ ବି ଯେମିତି ସାଥ ଦିଅନ୍ତି, ସିଏ ସେଇଭଳିଆ ସାଥ ଦିଅନ୍ତିନି। ଆଉ ତାଙ୍କୁ ପଚାରିବୁ କ'ଣ?
କେବେ ଆସିଲେ ଯଦି ଏବେ ଯୋଉ ଆସନ୍ତି 25 ତାରିଖ ଭୋଟ ଅଛି, ସେ ଆସନ୍ତି ପଚାରନ୍ତି କି ମତେ ଭୋଟ ଦବ କି ନାହିଁ, ପ୍ରଚାର କରିବା ପାଇଁ ତାଙ୍କ ମୁହଁରେ କହିବେ?
ଆମେ କହିବୁ ହିଁ ନବୀନକୁ ଦେବୁ, ମୁହଁରେ ବି କହିବୁ।
କାହିଁକି କହିବେ?
କାହିଁ ନ କହିବୁ? ଆମକୁ ଯିଏ ସାଥ ଦେଉଛି, ଆମକୁ ଯିଏ ସୁବିଧା ଦେଉଛି, ଆମେ ତାଙ୍କୁ ହିଁ ଦେବୁ ଭୋଟ।
ହଁ,
ନବୀନ ଆମେ ଅପରାଜିତା ଷଡ଼ଙ୍ଗୀ ଚିହ୍ନି ନଥିବୁ କୋଉ କାଳେ କାଳେ, ସେ ଆଜି ଆସିବାରେ ଭୋଟ ଦେଇଦେବେ ବୋଲି କହିଦେଲେ ଆମେ ଦେଇଦେବୁ?
ମନ୍ମଥ ରାଉତରାୟ
ନା। ହଁ, ମନ୍ମଥ ରାଉତରାୟଙ୍କୁ ଦେବୁ, ସେ ଯେଉଁ ଏମ୍ପି ଆସନ୍ତି ଦେବୁ।
ଦେବେ?
ହଁ ହଁ।
ଠିକ ଅଛି, ଯେହେତୁ ତାଙ୍କ ଯୋଡ଼ି ଶଙ୍ଖ। ଏତେ ଦିନ ହେଲା ଆପଣ ବସ୍ତିରେ ରହିଲେଣି, କ'ଣ କ'ଣ ସମସ୍ୟା ରହିଯାଇଛି, କ'ଣ ସମସ୍ୟା ସମାଧାନ ହେଇଯାଇଛି?
ଆମେ ଯେତେବେଳେ ବସ୍ତିକି ଆଇଲୁ, ଆମେ ବାହାରେ ଗଡ଼ୁଥିଲୁ, ଲାଇନ୍ ବି ଟିକେ ନଥିଲା। ଆମକୁ ବିଜୁ ବାବୁ ଲାଇନ୍ ଦେଇଥିଲେ, ଆମେ ଲାଇନ୍ ପାଇଲୁ। ହଁ, ପାଣି ନଥିଲା, ନବୀନ ବାବୁ ପାଣି ଦେଲେ। କିଛି ନଥିଲା ଆମର ସୁବିଧା, କିଛି ନଥିଲା, ସବୁ ସିଏ କରିଛନ୍ତି।
ରାସ୍ତାଘାଟ?
ଖାଇ ହଁ, ରାସ୍ତାଘାଟ ସବୁ। ଆଉ ଖାଇବାକୁ ବି ନଥିଲା, ସେ ଚାଉଳ ଦଉଥିଲେ, ଗହମ ଦଉଥିଲେ, ସବୁ ଦଉଥିଲେ। ମୋଦି ବନ୍ଦ କଲେ। ହଁ, ମୋଦି ବନ୍ଦ କଲେ। କିରୋସିନି ପାଉଥିଲୁ, ଚିନି ପାଉଥିଲୁ, ସବୁ ପାଉଥିଲୁ। ଏବେ କିରୋସିନି ବି ଲୋପ ପାଇଗଲା। ହଁ, ଆଉ ଆମେ ଭୋଟ କାହାକୁ ଦେବୁ? ଆମେ ନବୀନ ବାବୁକୁ ଦେବୁ।
ମୋଦି କିଛି କରିନାହାନ୍ତି?
ମୋଦି ଆମର କିଛି କରିନାହାନ୍ତି। ଆମେ ମୋଦି ବୋଲି କିନ୍ତୁ ଜାଣିନୁ ନା ଦେଖିନୁ।
ଅପରାଜିତା ଷଡ଼ଙ୍ଗୀ?
ଅପରାଜିତା ଷଡ଼ଙ୍ଗୀ ରୂପରେ ବି ତା ରୂପ କିନ୍ତୁ ଆମେ ଦେଖିନୁ।
ଅପରାଜିତା ଷଡ଼ଙ୍ଗୀ କେବେ ଆସିନାହାନ୍ତି?
କେବେ କେବେ ଫଟୋ ଦେଖିଲେ କ'ଣ ହବ?
ଫଟୋରେ ଦେଖିନାହାନ୍ତି?
ତମେ ଏଇନା ଆମ ପାଖରେ ଠିଆ ହେଇଛ, ଆମ ଦୁଃଖ ସୁଖରେ ଭାଗି ହେଇଛ। ଆଉ ଅପରାଜିତା ଷଡ଼ଙ୍ଗୀର ଫଟୋ ଦେଖିଲେ କ'ଣ କରିବୁ ଆମେ? ତା ଫଟୋକୁ ଧୋଇକି ପିଇବୁ?
ସେ ଆସନ୍ତିନି ଭୋଟ ନିର୍ବାଚନ ବେଳେ ଭୋଟ ମାଗିବାକୁ ଆସନ୍ତିନି?
କାଇଁ କିଛି।
ରାଲି ଫାଲି କରିବା ପାଇଁ? ସେ ଅପରାଜିତା କହୁଛନ୍ତି ତାଙ୍କ ସବୁ ନିର୍ବାଚନ ମଣ୍ଡଳୀରେ ସବୁ ଅଞ୍ଚଳରେ ଭଲ ସମ୍ପର୍କ ରହିଛି।
ଆମ ଅଞ୍ଚଳକୁ ତ ଆସିନାହାନ୍ତି, ସେ କୋଉ ଅଞ୍ଚଳକୁ ଯାଉଥିବେ?
ହଁ, ମୋଦି କହୁଛନ୍ତି କି ସେ ଯଦି ଆସନ୍ତି ଏଥର ତାହେଲେ ଏକ ନମ୍ବର ଓଡ଼ିଶା କରିଦେବେ।
କିଏ ଆମକୁ ବି ନବୀନ ବାବୁ କହିଛନ୍ତି ନବୀନ ଓଡ଼ିଶା, ସେ ବି ଏକ ନମ୍ବର ଓଡ଼ିଶା କରିବେ।
କାରଣ ଏକ ନମ୍ବର ଓଡ଼ିଶା ଚାହାନ୍ତି ନା ଆପଣ? ହଁ, ନବୀନଙ୍କ ପ୍ରତି କାହିଁ ଏତେ ବିଶ୍ୱାସ ରହିଛି?
ଆମେ ବି ତା ଆମେ ଯେତେବେଳେ 20 ବର୍ଷ ହେଲା ତାଙ୍କ ବିଶ୍ୱାସରେ ଚଳୁଛୁ, ସେଇ ସକାଶେ ଆମେ ତାକୁ ଏତେ ବିଶ୍ୱାସ କରିଛୁ।
ପ୍ରକୃତରେ ନିର୍ବାଚନ ସମୟ ଆସିଲେ ସବୁ ନେତାମାନେ ଆସନ୍ତି, ନେତା ମନ୍ତ୍ରୀ ଆସନ୍ତି ଆପଣ ଭୋଟ ମାଗିବା ପାଇଁ, ଅନେକ ପ୍ରତିଶ୍ରୁତି ଦିଅନ୍ତି।
ହଁ ହଁ ହଁ,
କାହା ପ୍ରତିଶ୍ରୁତିକି ଆପଣ ରଖିଛନ୍ତି ଏତେ ପର୍ଯ୍ୟନ୍ତ?
ଆମେ ବିଜୁ ବାବୁଙ୍କର ରଖିଛୁ।
କାହିଁକି ବିଜୁ ବାବୁଙ୍କୁ ଏତେ ଭଲ ପାଇବା?
ବିଜୁ ବାବୁ ଆମକୁ ଭଲ ପାଇଛନ୍ତି, ବୁଝିଲେ। କହିଥିଲେ ଯେ ଜାଗା ଦେବେ ବୋଲି, ଜାଗା ଦେଲେନି, ଘର ଦେଲେନି, ଦେବେ ନବୀନ ବାବୁ ଦେଲେ, ଆମେ ଏତିକି ବିଶ୍ୱାସ। ଆଉ ତ ମୋଦି କହୁଛି ନବୀନ କି ସମୁଦ୍ରରେ ଡାଲ ଦିଅ, ଅମିତ ଶାହ କହୁଛି ଆମ ପୁଅକୁ ଫୋପାଡ଼ି ଦେବ କେଉଁଠି ନା ସମୁଦ୍ରରେ ଫୋପାଡ଼ି ଦେବ। ଆମକୁ ଆମ ପୁଅକୁ ଫୋପାଡ଼ି ଦେବ, ଆମକୁ ଫୋପାଡ଼ି ଦେଲାନି।
ଆପଣଙ୍କ ପୁଅ କିଏ?
ଆଉ ଆମ ପୁଅ ନବୀନ ବାବୁ ବଡ଼ ହେଲେ କହୁ ଏବେ ଯୋଉ ଆମ ପୁଅ ନୁହଁ ସିଟା, ତାଙ୍କ ଘର ଏଇଠି ନୁହଁ, ସେ କ'ଣ ବାହାର ଦେଶର ଲୋକ?
ନବୀନ ବାବୁ ଆପଣ? ହଁ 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 ହଁ।
ସେ ସମୁଦ୍ର ଫୋପାଡ଼ି ଦେଲା ନା ଆମକୁ ଫୋପାଡ଼ି ଦେଇଛି?
ସେଥିପାଇଁ ଆପଣ ବିଶ୍ୱାସ କରୁନାହାନ୍ତି?
ନା ନା ନା,
ବିଜେପି ଦଳ ଏତେ ପ୍ରତିଶ୍ରୁତି ଦଉଛି, ଏତେ ଗ୍ୟାରେଣ୍ଟି ଦଉଛି।
କିଛି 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 ସେ କିଛି ନାହିଁ। ସିଏ ବା କଳିର ମଞ୍ଜି ଏ ବିଜେପି।
କିଏ? କଳିର ମଞ୍ଜି କାହିଁକି ଲାଗୁଛି ଆପଣ ସେ କଳିର ମଞ୍ଜି? ସେ ତ ଉନ୍ନତି କାର୍ଯ୍ୟ କରୁଛି।
ଉନ୍ନତି ନା, ସେ ଭାରତ ସାରା କଳିର ମଞ୍ଜି ସିଏ।
ଆଉ କାହିଁକି ଲାଗୁଛି କଳିର ମଞ୍ଜି?
ହଁ, କଳିର ମଞ୍ଜି ସିଏ, ତା ପାଖରେ ଘୃଣା ଭାବ ଅଛି, ଲୋକଙ୍କୁ ଭଲ ପାଏନା ନା।
କ'ଣ କରୁଛନ୍ତି? ଘୃଣା ଭଲ ପାଆନ୍ତିନି କାହିଁକି ଆପଣ ଲାଗୁଛି ଭଲ
ହଁ, ଅଛି ତ ଆଉ।
ଅଛି?
ହଁ, ହେ ସେ କିଛି ନାହିଁ, କେହି କିଛି ନାହିଁ, ଆମ ମନରୁ କିଛି କରିପାରିବେନି କେହି।
ଅପରାଜିତା ଷଡ଼ଙ୍ଗୀ, ସୁଶାନ୍ତ ରାଉତ ନା ପ୍ରିୟଦର୍ଶୀ ମିଶ୍ର?
ହଁ,
ସୁଶାନ୍ତ ରାଉତ ନା ପ୍ରିୟଦର୍ଶୀ ମିଶ୍ର?
ସେ କେହି ଆମକୁ, ଆମେ କାହାକୁ ନାଇଁ ନାଇଁ, ମୁଁ ତ ନାଇଁ।
ସୁଶାନ୍ତ ରାଉତ କେବେ ଆସିଛନ୍ତି? ସୁଶାନ୍ତ ରାଉତ ବାବୁ ଭାଇ
ଓ ହଁ, ଆସିଛନ୍ତି।
ଆସିଛନ୍ତି କେବେ କଥା ହେଇଛନ୍ତି?
ହଁ, ଆମ ମୁଣ୍ଡରେ ଶୁଣ, ଆଉ କିଛି ପଶିବନି। ନବୀନ ବାବୁ ଅଛି ତ ଆମେ ଅଛୁ।
ନବୀନ ବାବୁ ଅଛନ୍ତି, ଆପଣ ଅଛନ୍ତି।
ହଁ, ବିଜୁ ବାବୁ ଅଛନ୍ତି ତ ଆମେ ଅଛୁ।
ହଁ।
ଆଉ କେହି ଯେତେ ଯାହା ମୁଣ୍ଡରେ ପୁରେଇଲେ ପଶିବେନି। ଆମ ପୁଅକୁ କହୁଛି ସମୁଦ୍ର ଫୋପାଡ଼ି ଦେବ, ଆମକୁ କାହିଁ ନ ଫୋପାଡ଼ି ଦେବ? ହଁ, ଏଇଟା ଭାବ, ଓଡ଼ିଶାବାସୀ ଭାବନ୍ତୁ।
ଓଡ଼ିଶାବାସୀ କହୁଛନ୍ତି ପରିବର୍ତ୍ତନ ନାରା, ଯଦି ପରିବର୍ତ୍ତନ ହେଲା କ'ଣ ବିଜେପି ଆସିଲେ କ'ଣ?
ଯେବେ ବିଜେପି ଆସେ ଓଡ଼ିଶାକୁ ଦି ଭାଗ କରିଦେବ, ଦି ଭାଗ
ହଁ, ଦି ଭାଗ କରିଦେବେ? କାହିଁକି ଦି ଭାଗ କାହିଁକି କରିଦେବେ?
କରିଦେବ ବା, ତାଙ୍କର ପ୍ଲାନ୍ ଅଛି, ଓଡ଼ିଶାକୁ ଦି ଭାଗ କରିଦେବ। ହାଇକୋର୍ଟ କହୁଥିଲେ ଉଠେଇ ନେବାକୁ, ଆଉ ଓଡ଼ିଶାରେ ଏଠି କ'ଣ ଏପଟେ କ'ଣ ଦେବ?
କିଛି ନାହିଁ।
ଓଡ଼ିଶା ମାନେ ଆମ ଭିତରେ କଳି ନଗିଲେନି, କଳିର ମଞ୍ଜି ସିଏ ନୁହଁ। ହଁ, ଆଉ କ'ଣ କହିବା?
ହଁ, ଠିକ ଅଛି।
ହଁ, ଯେତେବେଳେ କହୁଛନ୍ତି ନବୀନ କି ସମୁଦାୟ ଫୋପାଡ଼ି ଦେବ, ହଁ, ଆମକୁ କାହିଁ ନ ଫୋପାଡ଼ିଲା?
କ'ଣ କ'ଣ ସବୁ କାମ ହେଇଛି, କ'ଣ କ'ଣ ରହିଯାଇଛି ସମସ୍ୟା ସବୁ ଆଉ?
କ'ଣ କାମ ହେଉଛି? ଆମେ ତ ଯେଉଁଟା କହୁଛୁ ଆମର ନାହିଁ।
କ'ଣ କହିଛନ୍ତି ଯୋଉଟା ପ୍ରତିଶ୍ରୁତି ପୂରଣ ହେଇନି?
ଆମେ ତ ଆଜି ଯାକ ରହିଲୁଣି ଆସି, କହିଲେ ରହିଲୁ ସିନା, ଆମେ ଆଇଲୁ 30 35, ମଉସା ମାନେ ଆଇଲେଣି 50 ବର୍ଷ ହେଲାଣି, 50 ବର୍ଷ ହେଲାଣି। ହେଇ ଆଜି ଦବ ଘର, କାଲି ଦବ ଘର, ହେଇ ଯେଉଁଠି ରହିବା କଥା ରହିଗଲେ, ଆମର କିଛି ନାହିଁ। ଆଉ ସବୁ ସୁବିଧା ପାଇଲେ କେଉଁଟା? ହଁ, ସେ ଚାଉଳ ଦେଉଛି କି ଯେଉଁମାନଙ୍କର ଭତ୍ତା ତାଙ୍କର 500 ଦେଉଥିଲା 1000 ଦେଉଛି, ଏଇଟା ସୁବିଧା। କିନ୍ତୁ ଘର ଦ୍ୱାର ଆମର କାହିଁ? ପଟା ହେଇ ଦେଲା ଯେ ଆମେ ଲକ୍ଷେ ଟଙ୍କା ଏଇନା ପଟାର ଲକ୍ଷେ ଟଙ୍କା ଆମେ କେଉଁଠୁ ପାଇବୁ? ତଥାପି ଯାହା ସୁଧ ମହାଜନ କରି ଆଣି ଦେଲୁ ଯେ ଜାଗା ହେଇଛି 100 ବର୍ଗ ଫୁଟ, ଏତେ ଏରକମ। ଆଉ କ'ଣ?
ଏଥର ତାହେଲେ ପରିବର୍ତ୍ତନ ହବ? ପରିବର୍ତ୍ତନ ନାରା ଯୋଉ ଆସୁଛି,
ହଁ, ଫେର ତ ଆସୁଛି, ସେଇଆକୁ ଦେବୁ ଆଉ ଯାହା ହେଲେ ଆଉ କ'ଣ କରିବୁ?
କାହାକୁ ଦେବେ?
ବିଜେଡ଼ି।
ବିଜେଡି। କାହିଁକି ବିଜେଡି? ଆପଣ ତ କହୁଛନ୍ତି ବିଜେଡି କିଛି କାମ କରୁନି, ଯାହା ଦଉଛି।
ନାଇଁ, ଯେତିକି କରୁଛି ଯାହା ଆମର ତ ଖୁସି ଆଉ।
ଖୁସି। ମୋ ବାବୁ ଭାଇ ଆସୁଛନ୍ତି?
ଆସିବ ତ।
ସୁଶାନ୍ତ ରାଉତ ଆସୁଛନ୍ତି?
ଆଜ୍ଞା।
ଆସୁଛନ୍ତି କେବେ? ଆପଣ ପ୍ରତିଶ୍ରୁତି ଦେଇଛନ୍ତି, କଥାବାର୍ତ୍ତା ହେଇଛନ୍ତି କି ସମସ୍ୟା ସମାଧାନ କରିଛନ୍ତି?
ନାଇଁ, ସେମିତି ଆସୁନାହାନ୍ତି। ଯେଉଁ ଆଉଛନ୍ତି ତାଙ୍କର ସଭା ମିଟିଂ ହେଉଛି ସେଠିକି ଆଉଛନ୍ତି, କଥାବାର୍ତ୍ତା ସେମିତି ଭଲ ଆଉ କ'ଣ।
ହଁ, କଥା ଅପରାଜିତା ଷଡ଼ଙ୍ଗୀ
କାଇଁ ଆମେ ତାଙ୍କୁ ଦେଖିନୁ କେତେବେଳେ।
ଦେଖିନାହାନ୍ତି କେବେ?
ନାଇଁ।
ଆସିନାହାନ୍ତି ରାଲି ଫାଲିରେ ଭୋଟ ମାଗିବା ପାଇଁ?
ରାଲି ଫାଲି ନାଇଁ ନାଇଁ, କେବେ ଆସିନାହାନ୍ତି।
କେବେ ଆସିନାହାନ୍ତି? ଏଥର ତାହେଲେ ଅପରାଜିତା ଷଡ଼ଙ୍ଗୀଙ୍କୁ ଏମପି ବାଛିବେ ନା ବାଛିବେନି? ଆରଥର ତ ଭୋଟ ଦେଇଥିଲେ ବୋଧେ।
ସେମିତି କହିହେବନି ମା, ଆମେ ହଁ ଦବୁ, ସେ କିଏ ପାଇବ, କାହାର ଅଛି କାହା ଭାଗ୍ୟରେ।
ହଁ ହଁ।
କିନ୍ତୁ ଆମର ବିଜେଡ଼ି ବିଜେଡ଼ି।
ବିଜେଡି, ବିଜେଡିରେ ଯିଏ ଛିଡ଼ା ହେଲେ ବି ଦବ।
ଆମେ ଦବୁ। ତେଣିକି ସେ ଯା ଆମର ବହୁତ ଭଲ ପାଇବା, କିନ୍ତୁ ଗରିବ ଗୁରାଙ୍କର ଆମର ଯାହା ହେଲେ ସେ ସାହାଯ୍ୟ କରୁଛି, ଆଗକୁ କରିବ ବୋଲି ଆମର ବିଶ୍ୱାସ ଅଛି।
କାହିଁକି ନବୀନଙ୍କ ପ୍ରତି ଏତେ ଭଲ ପାଇବା କାହିଁକି? ମୋଦି?
ତାପରେ ମୋଦି କରିବ, ଆମେ କହୁନୁ ନାହିଁ ସେ କରିବନି ବୋଲି, କିନ୍ତୁ ଫେର ସେ ଆସିବ, ଫେର ନୂଆରୁ ଦେଖିବ। ଆମର ତ ଯେତିକି ଆମ ଘର ଦବ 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 ଦେଇନି, କେତେବେଳେ ଦବ ଠିକ୍ ନାହିଁ, ବିଶ୍ୱାସ ନାହିଁ।
ହଁ ହଁ
ତାପରେ ଫେର ଏଇଖିଙ୍କା ଠିଆ ହେଲେ ଆମର ଫେର ତଳୁ କାଢ଼ିବ ସେ ଉପର ତଳୁ, ଫେର ଖାତା କଲା ବେଳକୁ ଆମେ ବଞ୍ଚିଥାଉ କି ମରିଥାଉ ଠିକ୍ ନାହିଁ।
ହଁ ହଁ
ଏଇ ନେଇକି ଆମେ କହିବା କଥା, ନହେଲେ ସମେତ ଭଲ।
ହଁ।
ଆଉ ଏଇ ନେଇକି ଆମେ ଟିକେ ସୁବିଧା, ଆମେ କାଳେ ଦେଇଦେବ ଆମର ଘର, ସେ କହୁଛି ତ ଭୋଟ ପରେ ସେ ଦେବ ବୋଲି କହୁଛୁ, ସେତିକି ବିଶ୍ୱାସ।
ହୁଁ ହୁଁ।
ଆଉ ନହେଲେ ଆମେ କାହାରିକି ଖରାପ କହୁନୁ, ସମସ୍ତେ ଭଲ।
କ'ଣ କ'ଣ ସମସ୍ୟା ଥିଲା ସବୁ ସମାଧାନ ହେଇଯାଇଛି?
ହଁ, ଗୁଡ଼େ ସମାଧାନ ହେଇଛି। ପାଣି ପାଇପ୍ ଦେଇଛି 24 ଘଣ୍ଟା, ଆଉ କଣ୍ଟ୍ରୋଲ ଜିନିଷ ଦେଉଛି, ଆଉ କ'ଣ।
ହୁଁ।
କରୁଣାରେ ମୋ ପୁଅ ମରିଗଲା, ସେ ସାହାଯ୍ୟ କଲେ ତିନିଟା ପିଲାଙ୍କୁ ସେ
ହଁ,
କ'ଣ ହେଲା?
ଦେଇଛନ୍ତି ପଇସା।
କରୋନାରେ ମୋର ଗୋଟେ ବଡ଼ ପୁଅ ମରିଗଲା।
ହଁ,
ନବୀନ ପଟ୍ଟନାୟକ ଦଉଛି ତିନିଟା ପିଲାଙ୍କୁ
ନବୀନ ସାହାଯ୍ୟ କଲେ?
ହଁ, ଆଶୀର୍ବାଦ ଯୋଜନା ଦେଇଛି,
15 ଲାଖ ଦଉଛି, 4500 ଦଉଛି,
ହଁ।
ତିନିଟା ଝିଅକୁ 1500 ଲେଖା।
ସ୍କୁଲ ପିଲାଙ୍କୁ ମିଶେ ଛାଡ଼ କରିଦେଇଛି। ହଁ
ହଁ।
ହଁ, ଆଉ ସବୁ ସୁବିଧା ହେଇଛି, ମୁଁ କରିଛି
ହଁ,
ହୁଁ।
ନିନ୍ଦା କରି ଆଉ କ'ଣ? ଏଠୁ ଜେଡ୍ ପର୍ଯ୍ୟନ୍ତ ସବୁ ଦେଇଛନ୍ତି ସୁବିଧା କରି। ଆଉ
ଏଥର
କରୋନାରେ ମୋ ବଡ଼ ପୁଅଟା ମରିଗଲା।
ହଁ,
ହଁ, ସେ 50,000 ଟଙ୍କା ଦେଇଛନ୍ତି, ଆଉ 1500 ଟଙ୍କା ଲେଖା ପ୍ରତି ମାସରେ ପିଲାଙ୍କୁ ଦେଉଛନ୍ତି, ତିନିଟା ପିଲାକୁ 4500 ଟଙ୍କା।
କ'ଣ ସୁବିଧା ପାଇଲେ? ହଁ ହଁ, 4500 ଟଙ୍କା ଦଉଛନ୍ତି।
ହୁଁ।
ଆଉ କ'ଣ? ଅପରାଜିତା ଷଡ଼ଙ୍ଗୀ, ମନ୍ମଥ ରାଉତରାୟ, ୟାସିନ ନବାଜ, କିଏ ଆସିବ ଲାଗୁଛି ଏଥରକ ଏମପି ପ୍ରାର୍ଥୀ?
ଏମପି ଅପରାଜିତା ଆସିବ ଆଉ।
ଅପରାଜିତା। ଅପରାଜିତା କାମ କରୁଛନ୍ତି?
ହଁ, ସେ ବୁଢ଼ା କାମ କରୁନି ଆଉ।
କାମ କରୁଛନ୍ତି?
ସିଏ ବି କାହିଁ ଏବେ
ଆସୁଛନ୍ତି କେବେ ଅପରାଜିତା ଆପଣଙ୍କ ଅଞ୍ଚଳକୁ?
ସେ ବସ୍ତିରେ ଦେଖା ଦର୍ଶନ ନାହିଁ।
ଦେଖାନି। ସିଏ ତ ହାଡ଼ ତାଙ୍କ ବଡ଼ ବଡ଼ କାମରେ ସେ ଯାଉଛି ଇଆଡ଼େ,
ହଁ,
ଆସୁନାହାନ୍ତି କେବେ?
କିନ୍ତୁ ଏମପି ଅପରାଜିତା ପାଇବ।
କାହିଁକି ଲାଗୁଛି କି ଅପରାଜିତା ଆସୁନାହାନ୍ତି କି ସମସ୍ୟା ବୁଝୁନାହାନ୍ତି? ପୁଣି ଏମପି ରୂପେ କାହିଁକି ଆପଣ ଭାବିବେ ତାଙ୍କୁ ଅପରାଜିତାକୁ ଦେବେ?
ନା, କହିବା କଥା କ'ଣ ଆପଣ ବୁଝୁନାହାନ୍ତି?
ଆଜ୍ଞା।
ଅପରାଜିତା ପୁରୁଣା ଲୋକ, ସିଏ ଏଠି କମିଶନର ଥିଲେ, ସେ ସବୁ ଆମ ଭୁବନେଶ୍ୱର ଏରିଆରେ ସବୁ ଜାଗା କମ୍ପ୍ଲିଟ୍ ସେ ଜାଣିଛନ୍ତି।
ହଁ ହଁ।
ଆଉ ଅନ୍ୟ ଯେଉଁ ନେତା ଆସିବ ନୂଆ, ସେ ଖୋଜୁ ଖୋଜୁ ପୃଷ୍ଠା ଖୋଜୁ ଖୋଜୁ ଇଏ ପୁରା ଫିଲ୍ଅପ୍।
ହୁଁ।
ଅପରାଜିତା ଷଡ଼ଙ୍ଗୀ ପାଇବ।
ସେ ଜାଣିଛନ୍ତି ସେଟା ପରର କଥା, ଲୋକମାନଙ୍କ ପାଇଁ କିଏ କାମ କରୁଛି, ଆପଣଙ୍କ ପାଇଁ କିଏ କାମ କରୁଛି?
ହଁ, ସେ କାମ କରୁନାହାନ୍ତି, କରୁଛନ୍ତି କାହିଁ ନିନ୍ଦା କରିବା?
କରୁଛନ୍ତି।
ସମସ୍ତେ ଦି ପାର୍ଟି ଯାକ କାମ କରୁଛନ୍ତି, ଅପରାଜିତା କରୁଛି।
ହଁ, କିନ୍ତୁ ଅଧିକ ସପୋର୍ଟ କାହାକୁ ରହିବ, କାହାର?
ଏମିତି କହିହେବନି। ଏଇ ବର୍ତ୍ତମାନ ଭୋଟ ଆଜି ଚାଲିଛି, ଏଠି ଇଏ ହେଇଛି, ଆଉ ଏଇ ଭୋଟ ଆମର 25 ତାରିଖରେ ହେବ, ଆଜିଠୁ କହିହେବ?
ହୁଁ
ଇମ୍ପସିବୁଲ୍ କଥା, ଆଜିଠୁ କହିହେବନି।
ହୁଁ। ନରେନ୍ଦ୍ର ମୋଦି ଆସିଥିଲେ, ପ୍ରଚାର କଲେ।
ପ୍ରଚାର ତ ସେ କରିବେନି, ସମସ୍ତେ ପ୍ରଚାର କରିବେ, ସମସ୍ତେ ସମସ୍ତଙ୍କ ପାଇଁ ପାର୍ଟି ପାଇଁ ସେ ରକ୍ଷା କରିବେନି।
ହଁ, ମୋଦି ପ୍ରଭାବ ପଡ଼ିବ ଏଥରକ?
ତାପରେ ଯାହା ହବ କିଛିଟା ପଡ଼ିବ ଆଉ।
କିଛିଟା ପଡ଼ିବ।
ହଁ ଆଜ୍ଞା, ତା ଏଠି ସରକାର ବିଜୁ ପଟ୍ଟନାୟକ, ନବୀନ ପଟ୍ଟନାୟକ ଥିଲା ପର୍ଯ୍ୟନ୍ତ ଏଠି ପଶିପାରିବେନି କେହି।
ସରକାର ଗଢ଼ିବନି ମୋଦି? ମୋଦି ସରକାର କାହିଁକି? କାହିଁକି?
ତାର ଗୋଟେ କ'ଣ,
ଏକ ନମ୍ବର କରିଦେବେ ମୋ ଓଡ଼ିଶାକୁ ସେ କହିଛନ୍ତି।
ସିଏ ଏକ ନମ୍ବର କରିଛନ୍ତି, ଇଏ ତ ଏକ ନମ୍ବର କରିଦେଇକି ପଇସା, ଆଉ କହିବ କ'ଣ? ଆଗରୁ
ହଁ,
ନବୀନ କଣ କରୁଛନ୍ତି?
ନବୀନ କରିଛି ଗୁଡ଼େ,
ବଢ଼ାଇ କରିଛନ୍ତି।
ସବୁ ଏଠୁ ଜେଡ୍ ପର୍ଯ୍ୟନ୍ତ କୌଣସି ଅଭାବ ନାହିଁ ଲୋକଙ୍କର।
କହୁଛନ୍ତି ବେକାରୀ ସମସ୍ୟା ବଢ଼ି ଯାଉଛି।
ଭାତଠୁ ଆଉ ବେକାରୀ ସମସ୍ୟା, ଆଉ ତାପରେ ଆପଣମାନେ ପାଠ ପଢ଼ିବେ, ଆଉ ବେକାର ହେବନି?
ହୁଁ
ଆଉ କେଉଁଠି କେତେ ସର୍ଭିସ୍ ଅଛି ଦବ ସେ, ଯେତିକିଟା ପାରିଛି ସେତିକି କରୁନି କିଛି।
ହୁଁ। ମୋଦି ଆସିଲେ ସବୁ ଦେଇଦେବେ ଚାକିରି ସମସ୍ତଙ୍କୁ।
ଏମିତି ସମସ୍ତେ
ସେ ସେଣ୍ଟ୍ରାଲ ବାଲା ସେ
କିଛି
ତେସା ଦେବି ତେସା ଦେବି କହିବେ, ଭୋଟ ପାଇଲେ ଦେଖା ଦର୍ଶନ ଦେବେନି ବିପଦ ଆପଦରେ।
ହଁ ଦେବେ।
ଠିକ ଅଛି। ଇଏ ଥିଲା ଲୋକମାନଙ୍କର ମତ। ଲୋକମାନେ ପ୍ରକୃତରେ ନିର୍ବାଚନ ଯେତେବେଳେ ଆସେ ଲୋକମାନଙ୍କର ମତ ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ସେମାନେ କାହାକୁ ଚାହାନ୍ତି ଆଉ ଏବଂ 5 ବର୍ଷ ଭିତରେ ଯେଉଁମାନେ ସରକାରରେ ଥିଲେ, ଯେଉଁମାନେ ପାୱାରରେ ଥିଲେ, ସେମାନେ କେତେ କାମ କରିଛନ୍ତି ଏବଂ ଲୋକମାନଙ୍କ ପାଖରେ କେତେ ପହଞ୍ଚିଛନ୍ତି ଏବଂ ଉନ୍ନତି ଦିଗରେ କେତେ ଆଗେଇ ନେଇଛନ୍ତି, ସେମାନଙ୍କର ମତ ଥିଲା। ଏବଂ ଯେହେତୁ ନିର୍ବାଚନ ପାଖେଇ ଆସିଲାଣି ଏବଂ ନିର୍ବାଚନରେ ସେମାନେ ମତ ଦେବେ, ସେମାନେ କାହାକୁ ଭୋଟ ଦେବେ ଏବଂ ନିଜ ଭୋଟ ବ୍ୟାଙ୍କରେ ନିଜ ବିଜୟ ମୁକୁଟ, ନିଜର ମତ କାହାକୁ ବ୍ୟକ୍ତ କରିବେ, ସେ ବିଷୟରେ ଆଲୋଚନା କରୁଥିଲୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପୀୟୁଷଙ୍କ ସହିତ ବବିତା ପାଣିଗ୍ରାହୀଙ୍କ ରିପୋର୍ଟ, ଦିନାଙ୍କ ଟିଭି।